ହସ୍ତରେଖା ଜ୍ୟୋତିଷ ଅନୁସାରେ 6ଟି ଆଙ୍ଗୁଳି ଥିବା ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିଛି ଲୋକଙ୍କ ହାତରେ 5ଟି ଆଙ୍ଗୁଳି ବଦଳରେ 6ଟି ଆଙ୍ଗୁଳି ରହିଥାଏ ଏବଂ କିଛି ଲୋକଙ୍କ ଗୋଡ଼ରେ ମଧ୍ୟ 6ଟି ଆଙ୍ଗୁଳି ରହିଥାଏ। ତାହେଲେ ଆସନ୍ତୁ ଜାଣିବା କିପରି ରହିଥାଏ ଏହି ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ। ଏପରି ବ୍ୟକ୍ତି ଯେଉଁମାନଙ୍କ ସହିତ ରହିଥାନ୍ତି, ତାଙ୍କର ଫାଇଦା ଉପରେ ଫାଇଦା ହୋଇଥାଏ। ଏହି ବ୍ୟକ୍ତି 5ଟି ଆଙ୍ଗୁଳି ଥିବା ବ୍ୟକ୍ତିମାନଙ୍କ ଅପେକ୍ଷା ବହୁତ ଭଲ ଭାବରେ କାମ କରିଥାନ୍ତି। ଯେଉଁମାନଙ୍କ ଆଙ୍ଗୁଳିରେ ଏହି ଆଙ୍ଗୁଳିଟି ଯୋଡ଼ି ହୋଇ ରହିଥାଏ, ସେମାନଙ୍କ ଉପରେ ଶୁକ୍ର ପର୍ବତର ପ୍ରଭାବ ରହିଥାଏ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନଙ୍କର ହାତରେ 6ଟି ଆଙ୍ଗୁଳି ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ବ୍ୟକ୍ତି ବହୁତ ଲାଭବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ମସ୍ତିଷ୍କ ବହୁତ ଦ୍ରୁତ ଗତିରେ କାମ କରିଥାଏ। ଏହି ଲୋକମାନେ ନିଜର କାମକୁ ବହୁତ ପରିଶ୍ରମର ସହିତ କରିଥାନ୍ତି। ଏପରି ଲୋକ ବହୁତ ଭଲ ଆଲୋଚନା ମଧ୍ୟ କରିଥାନ୍ତି। ହସ୍ତଶାସ୍ତ୍ର ଅନୁସାରେ ହାତର ଆଙ୍ଗୁଳି ଗୁଡ଼ିକ ସଂଖ୍ୟା ମଣିଷର ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥାଏ। ଏଣୁ ଆଙ୍ଗୁଳିରେ ବିଭିନ୍ନ ଯୋଗ ମୁଦ୍ରା କରି ଧ୍ୟାନ କରାଯାଇଥାଏ।